ପ୍ରଧାନମନ୍ତ୍ରୀ ଯଦି ଆଜି ମୋଦି ଦାଢ଼ି ଚିକଣ ଓଡ଼ିଶା ପାଇଁ କ'ଣ କରୁଛୁ ବେ ଓଡ଼ିଶା ପାଇଁ? ଆଏ ପ୍ରଧାନମନ୍ତ୍ରୀ ଯଦି ହେଇଛି ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଆଏ। ନରେନ୍ଦ୍ର ମୋଦି ଯଦି ଏଥର ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ, ଆରେ 10 12ଟା ଦେଲା ବିହାର ଧପେଇକି 55,000 କୋଟି ନେଲା ନୀତିଶ, ମହାସୁବିଧାବାଦୀ, ମହାପରମ ସୁବିଧାବାଦୀ ନୀତିଶ ଆମ ସାଥିରେ କାମ କରୁଥିଲା। ନାଇଡୁ ଏଡ଼େ ନିମକ ହରାମ, ତାରି ଘରେ ରହିଲା ତା ଜୋଇଁ ଏନ୍ ଟି ରାମାରାଓ, ରାତିରେ ସବୁ ଏମ୍ଏଲ୍ଏକୁ ପାଲେଇ ଦେଲା ପ୍ରଧାନ ମୁଖ୍ୟମନ୍ତ୍ରୀ। ଏନ୍ ଟି ରାମ ଶ୍ୱଶୁରଟା ମରିଗଲା, ଆହୁରି ସୁବିଧାବାଦୀ ସେ। 10 12ଟା ଏମ୍ପି, ଆମର 20 ଏମ୍ପି ଦେଇଛୁ। ପ୍ରଧାନମନ୍ତ୍ରୀ ଯଦି ଆଜି ମୋଦି ଦାଢ଼ି ଚିକଣ ଓଡ଼ିଶା ପାଇଁ କ'ଣ କରୁଛୁ ବେ ଓଡ଼ିଶା ପାଇଁ? ନରେନ୍ଦ୍ର ମୋଦି କ'ଣ କରୁଛୁ ବେ? ତାକୁ ଦେଲୁ ବିହାର ସ୍ପେଶାଲ ପ୍ୟାକେଜ ଟଙ୍କା ଦେଲୁ ଆନ୍ଧ୍ରା, କାହିଁ ଓଡ଼ିଶା ପାଇଁ କ'ଣ କରୁଛୁ ବେ ଓଡ଼ିଶା ପାଇଁ? ଓଡ଼ିଶା ପାଇଁ ପ୍ରାଇମ୍ ମିନିଷ୍ଟର, ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଘୋଷଣା କଲୁ, ପ୍ରହସନ ଦେଖାଉଛୁ। ଆମେ ଛାଡ଼ିବୁନି ପ୍ରଧାନମନ୍ତ୍ରୀ, ଅପେକ୍ଷା କର। ଓଡ଼ିଶାକୁ ଯେଉଁ ଅବହେଳା ତମେ କରୁଛ, ଓଡ଼ିଶା ପାଇଁ ପ୍ରାଇମ୍ ମିନିଷ୍ଟର, ତାର ଜବାବ ଜାନୁଆରୀ ମାସରୁ ଆମେ ଆରମ୍ଭ କରିବୁ ଆନ୍ଦୋଳନ। ହଁ ପରା, ମୁଁ ଏଇନା କହିଲି ସେୟା। ବାଂଲାଦେଶରୁ 12,000 ଆସି କଟକ, ଭୁବନେଶ୍ୱର, ବଲାଙ୍ଗୀର, କଳାହାଣ୍ଡି ଚାରିଆଡ଼େ ବୁଲୁଛନ୍ତି। ହଁ, 18 ବର୍ଷିଆ, 19 ବର୍ଷିଆ, 23 ବର୍ଷିଆ ଏଇଭଳିଆ। ହଁ, ସରକାର ତାଙ୍କ ପୁରା ତାଙ୍କ ବେଷ୍ଟ ଟିକେ ତାଲା ପକେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।